ଶ୍ରୀମୟୀ ମିଶ୍ର। ଫେସବୁକରେ ପୁଣି ଆଉ ଏକ ପୋଷ୍ଟ କରିଛନ୍ତି ଶ୍ରୀମୟୀ, ଯୋଉଠି ପ୍ରତାପଙ୍କ ଜୟଙ୍କୁ କଟାକ୍ଷ ପରେ ପରୋକ୍ଷରେ ପାଣ୍ଡିଆନଙ୍କୁ ତାତ୍ସଲ୍ୟ କରିଛନ୍ତି ବିଜେଡିରୁ ନିଲମ୍ବିତ ହୋଇଥିବା ଶ୍ରୀମୟୀ ମିଶ୍ର। ତେବେ ଢୋଲକିଆଙ୍କ ଆତ୍ମାକୁ ବାଧିଲା ଭଳି ବକ୍ତବ୍ୟ ରଖନ୍ତୁ ନାହିଁ କହି ଏଭଳି ନିଜ ଫେସବୁକ୍ ପୋଷ୍ଟରେ କହିଛନ୍ତି, ଯାହାକୁ ନେଇ ତାଙ୍କର ଗୋଟିଏ ପରେ ଗୋଟିଏ ଷ୍ଟ୍ରୋକ୍ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବିଶେଷ ଭାବେ ପ୍ରଭାବ ପକାଉଛି। ଏବଂ ଏହାରି ସହ ଯଦି ଦେଖିବା, ଜୟ ରକ୍ତର ନୁହଁ ପାଣ୍ଡିଆନ କଣ ବୋଲି ସେ ଟାର୍ଗେଟ କରିଛନ୍ତି ଏବଂ ତାଙ୍କର ପରିବାରର ଭାବାବେଗ ସହିତ ଖେଳନ୍ତୁ ନାହିଁ ବୋଲି ଶ୍ରୀମୟୀଙ୍କ ଏଭଳି ପ୍ରତିକ୍ରିୟା ବା ଏଭଳି ପୋଷ୍ଟ ରହିଛି, ଯୋଉଠି ସେ ଲେଖିଛନ୍ତି, ଯଦି ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହେଁ, ତେବେ ପ୍ରତାପ ଜେନା ଯାହା କହିଛନ୍ତି, ତାହେଲେ ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ କେଉଁ ଓଡ଼ିଆ ମହାପୁରୁଷଙ୍କର ରକ୍ତ ଅଛି ବୋଲି ସେ ଅନୁଭବ କରିଛନ୍ତି, ତାଙ୍କର ଆଦେଶ ମାନୁଛନ୍ତି, ତାଙ୍କୁ ନେଇ ସେ ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଛନ୍ତି। କାରଣ ପ୍ରତାପ ଜେନା ଗତକାଲି ଏକ ପ୍ରତିକ୍ରିୟା ରଖିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ଯେଉଁଭଳି ଭାବେ ଜୟ ଢୋଲକିଆଙ୍କୁ ସେ ଟାର୍ଗେଟ କରିଥିଲେ ଏବଂ କହିଥିଲେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ଜୟ ଢୋଲକିଆଙ୍କର ଦେହରେ ବହୁ ନାହିଁ, ସେଥିପାଇଁ ସେଭଳି ପଦକ୍ଷେପ ନେଇଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି ଶ୍ରୀମୟୀ ମିଶ୍ର ଏବଂ କହିଛନ୍ତି ଯେ ରାଜନୀତି କରନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସ୍ୱର୍ଗତ ଢୋଲକିଆଙ୍କ ଆତ୍ମାକୁ ବାଧିଲା ଭଳି ବକ୍ତବ୍ୟ ରଖନ୍ତୁ ନାହିଁ କି ତାଙ୍କର ପରିବାରର ଭାବାବେଗ ସହିତ ଖେଳନ୍ତୁ ନାହିଁ ବୋଲି ଏଭଳି ଶ୍ରୀମୟୀ ମିଶ୍ରଙ୍କର ଏଭଳି ପୋଷ୍ଟ, ଯେଉଁଥିରେ ଆହୁରି ମଧ୍ୟ ଲେଖାଯାଇଛି ଯେ ମାନବିକତା ରାଜନୀତିରୁ ଉର୍ଦ୍ଧ୍ୱରେ ରୁହେ ଏବଂ ଓଡ଼ିଆ ସଂସ୍କୃତି ଆମକୁ ଶିକ୍ଷା ଦିଏ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଗୋଟିଏ ପରେ ଗୋଟିଏ ପୋଷ୍ଟ ସେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଇଏ ଭାୟା ମିଡିଆ ଦେଇ ପ୍ରତାପ ଜେନାଙ୍କ ମାଧ୍ୟମରେ ସେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି, କାରଣ ଏ ଭଣ୍ଡ ସନ୍ନ୍ୟାସୀର ଆଖ୍ୟା ସେ ଆରମ୍ଭରୁ ଦେଇ ଆସୁଛନ୍ତି ଏବଂ ସେଇ ଆଖ୍ୟା ବଳରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଭିକେ ପାଣ୍ଡିଆନଙ୍କର ଯେଉଁଭଳି ଭାବେ ଦଳରେ ଆଧିପତ୍ୟ ରହିଛି, ତାକୁ ସେ ଅସନ୍ତୋଷ ଜାହିର କରିବା ସହିତ ଅନେକ ସମୟରେ ବିରୋଧ ପ୍ରକାଶ କରିଛନ୍ତି ନିଜର ଫେସବୁକ୍ ପୋଷ୍ଟ ମାଧ୍ୟମରେ। ବର୍ତ୍ତମାନ ଆଉ ଏକ ପୋଷ୍ଟ ସେ ନେଇ ଆସୁଛନ୍ତି ଶ୍ରୀମୟୀ ମିଶ୍ର ଏବଂ ପ୍ରତାପ ଜେନାଙ୍କୁ ସେ ଟାର୍ଗେଟ କରିଛନ୍ତି ଏବଂ ପ୍ରତାପ ଜେନାଙ୍କ ମାଧ୍ୟମରେ ଯେଉଁ ସେ କଥା କହିଛନ୍ତି, ତାକୁ କାଉଣ୍ଟର କରି ସିଧାସଳଖ ନିଶାଣା ସାଧିଛନ୍ତି ଭିକେ ପାଣ୍ଡିଆନଙ୍କ ପାଇଁ ଏବଂ ପ୍ରତାପ ଜେନାଙ୍କୁ ଏଭଳି ଟାର୍ଗେଟ କରିବା ସହିତ ଢୋଲକିଆଙ୍କ ଆତ୍ମାକୁ ବାଧିଲା ଭଳି ମନ୍ତବ୍ୟ ରଖନ୍ତୁ ନାହିଁ, ତାଙ୍କର ପରିବାରର ଭାବାବେଗ ସହିତ ଖେଳନ୍ତୁ ନାହିଁ। ଏବଂ ଗୋଟିଏ ପରେ ଗୋଟିଏ ପୋଷ୍ଟ ବର୍ତ୍ତମାନ ଯଦି ଦେଖିବା, ପାଣ୍ଡିଆନଙ୍କ ପ୍ରତି ଇଏ ଯେଉଁ ପୋଷ୍ଟ କରୁଛନ୍ତି, ନାଁ ନେଉନାହାନ୍ତି, କିନ୍ତୁ ସବୁତକ ବାଣ ପାଣ୍ଡିଆନଙ୍କ ପାଇଁ ହିଁ ଛାଡୁଛନ୍ତି ଏବଂ ଇଏ ଟାର୍ଗେଟରେ ବର୍ତ୍ତମାନ ପ୍ରତାପ ଜେନାଙ୍କ ମାଧ୍ୟମରେ ସେ କାଉଣ୍ଟର କରିଛନ୍ତି ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବା ଇଏ ପୋଷ୍ଟ ସାମ୍ନାକୁ ଆସିଛି।